ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ପୂରିଛି 6 ବର୍ଷ। ହେଲେ ଏବେ ବି କୋର୍ଟରେ ଏହାର ଚାଲିଛି ଶୁଣାଣି। ଆଜି ପାଟଣାଗଡ଼ ଏଡିଜେଙ୍କ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 60 ନମ୍ବର ସାକ୍ଷୀ ଭାବରେ ଆଜି ଅରୁଣ ବୋଥ୍ରା ସାକ୍ଷ୍ୟ ପ୍ରଦାନ କରିଛନ୍ତି। ତେବେ ଅରୁଣ ବୋଥ୍ରା ପାଟଣାଗଡ଼ ପହଞ୍ଚିବା ବେଳେ କୋର୍ଟରେ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। କୋର୍ଟରେ ସରକାରୀ ଓକିଲ, ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କ ଓକିଲ ଉପସ୍ଥିତ ରହିଥିଲେ। ଏହି ହାଇ ପ୍ରୋଫାଇଲ ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ତେବେ ପୁଞ୍ଜିଲାଲକୁ ନେଇ ହୋଇଥିବା କ୍ରାଇମ୍ ସିନ୍ର ସିଡି ଡିସପ୍ଲେ ପାଇଁ ଶୁଣାଣି ବେଳେ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ଓକିଲଙ୍କ ଦାବିକୁ ବିରୋଧ କରିଛନ୍ତି ପ୍ରତିପକ୍ଷ ଓକିଲ। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ।
ଆଜି ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସେ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା, ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ ଆଜି। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ।
ଆଜି ଏଡ଼ିସନାଲ୍ ଡିଜି ଅରୁଣ ବୋଥ୍ରାଙ୍କର ଏଭିଡେନ୍ସ ଥିଲା। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ଅଧାରେ ରହିଯାଇଛି। ଏଟ୍ that stage prosecution ଗୋଟେ ପିଟିସନ୍ ଫାଇଲ୍ କଲେ ଟୁ ଡିସପ୍ଲେ, ଯେନ୍ ସିଡ଼ି ଗୁଡ଼ାକ ଫାଇଲ୍ କରିଛନ୍ତି ଡିସପ୍ଲେ କରବାର୍ ଲାଗି। ତାର ଅବଜେକ୍ସନ୍ ଲାଗି ଅନ୍ୟ ଡେଟ୍ ରହିଛି। ଅବଜେକ୍ସନ୍ ହେବା, ହିୟରିଂ ହେବା, ତାପରେ କୋର୍ଟ ଯାହା ନିଷ୍ପତ୍ତି କରିବେ, ତାରପରେ ଫର୍ଦର ପ୍ରୋସିଡ଼ିଂ ହେବା।
ତେବେ ସୂଚନା ରହିଛି, 2018 ମସିହାରେ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ପାଟଣାଗଡ଼ ସହରର ବରହମପୁରାରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ଆସିଥିବା ଏକ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ରବୀନ୍ଦ୍ରଙ୍କର ନବବିବାହିତ ପୁଅ ସୌମ୍ୟଶେଖର ଏବଂ ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା। ଏହି ବିସ୍ଫୋରଣରେ ସୌମ୍ୟଶେଖରଙ୍କର ପତ୍ନୀ ରୀମାରାଣୀ ଗୁରୁତର ଭାବେ ଆହତ ହୋଇ ଦୀର୍ଘ ଦିନ ଚିକିତ୍ସାରେ ରହିଥିଲେ। ଆଉ ଏହାପରେ ମୃତ୍ୟୁ ମୁହଁରୁ ସେ ଫେରିଥିଲେ। ତେବେ ଏହି ଘଟଣା ସମଗ୍ର ରାଜ୍ୟରେ ହଲଚଲ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିଥିଲା ତଦନ୍ତ। ଘଟଣାର ଏକମାତ୍ର ମୁଖ୍ୟ ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜେଲରେ ପୁଞ୍ଜିଲାଲ ମେହେର ଏବେ ବି ବିଚାରାଧୀନ ବନ୍ଦୀ ଭାବରେ ରହିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।